ଭବାନୀପାଟଣା ଠାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ବ୍ୟବହାର ଏବଂ ଅବୈଧ କାରବାର ନିରୋଧ ଦିବସ ପାଳନ। 26/2024। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ବ୍ୟବହାର ଏବଂ ଅବୈଧ ଚୋରାଚାଲାଣ ନିରୋଧ ଦିବସ 2024 ଉପଲକ୍ଷେ ଏକ କର୍ମଶାଳା ସ୍ଥାନୀୟ ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ଅବକାରୀ ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ ତଥା ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତା ତଥା ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଅଂଶଗ୍ରହଣ କରିଥିଲେ। ଉତ୍ସବର ପ୍ରାରମ୍ଭରେ ବିଭିନ୍ନ ବିଭାଗର କର୍ମକର୍ତ୍ତା, ପ୍ରଜାପିତା ବ୍ରହ୍ମକୁମାରୀର ସଭ୍ୟା ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରାକୁ ଜିଲ୍ଲାପାଳ ପି ଅନ୍ୱେଷ ରେଡ୍ଡି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଟାଉନ ହଲ୍ଠାରେ ପହଞ୍ଚିଥିଲା। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଚନ୍ଦନ କୁମାର ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭବାନୀପାଟଣା ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ପଲ୍ଲୀଶ୍ରୀ ପଟ୍ଟନାୟକ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ସହକାରୀ ଜିଲ୍ଲାପାଳ ଶ୍ରୀ ଅମର ପରାସେଠ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଦୁଷ୍ମନ୍ତ ଶେଖର ପାଢ଼ୀ, ଅବକାରୀ ଇନ୍ସପେକ୍ଟର ହେମକାନ୍ତ ସୁନା ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ଶଶୀଦେବୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଚେତନତା ଦ୍ୱାରା ହିଁ ନିଶାଦ୍ରବ୍ୟ ବ୍ୟବହାର ଏବଂ ଅବୈଧ ଚୋରାଚାଲାଣ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମର ପୂର୍ବରୁ ଅନୁଷ୍ଠିତ ହୋଇଯାଇଥିବା ହାଇସ୍କୁଲ ଓ କଲେଜ ସ୍ତର ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ନିଶାଦ୍ରବ୍ୟ ସେବନରୁ ସମ୍ପୂର୍ଣ୍ଣ ମୁକ୍ତ ପାଇଥିବା ଚାରିଜଣ ଆଶିଷ ମହାନ୍ତି, ପ୍ରଶାନ୍ତ ସେଠୀ, ଲହଦର ବିଭାର, ସୌରେନ୍ଦ୍ର ମାଝୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ ନୃତ୍ୟ ଦର୍ଶକମାନଙ୍କ ମନକୁ ମୋହିତ କରିଥିଲା। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶିକାର ହୁଏ। ଆମେ କ'ଣ ଜାଣିଛୁ, କଫ କାଶ ହେଲା ବେଳେ ଯୋଉ କଫ୍ ସିରପଟିକୁ ଆମେ ନଉଛୁ, ତାହା ମଧ୍ୟ କିଛିଟା କଫ୍ ସିରପ ଅଛି ଯୋଉଟା ଭାରତ ସରକାରଙ୍କର ନିଷେଧ କରାଯାଇଛି ତାଙ୍କ ଦ୍ୱାରା। ଏମିତି ଏମିତି ହେଇ ମୋର ବକ୍ତବ୍ୟକୁ ମୁଁ ଅଧିକ ଆଉ ଲମ୍ବେଇବି ନାହିଁ। ବହୁତ କଥା ମୋର ପୂର୍ବବର୍ତ୍ତୀ ବକ୍ତାମାନେ ମଧ୍ୟ କହିଯାଇଛନ୍ତି। ମୁଁ ଏତିକି ଅନୁରୋଧ କରିବି, ଆପଣଙ୍କର ପଡ଼ା ହଉ, ପଡ଼ୋଶୀ ହଉ, ଆପଣଙ୍କର ପାରିପାର୍ଶ୍ୱିକରେ ଯେଉଁମାନେ ଅଛନ୍ତି, ଯେଉଁ ନିଶା ସେବନକୁ, କାରବାରକୁ ଲ ଏନଫୋର୍ସମେଣ୍ଟ ସୋସାଇଟି ଯେଉଁ ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର କିମ୍ବା ୟୁନାଇଟେଡ୍ ନେସନ୍ସର ଏତେ ଚେଷ୍ଟା କରି ରୋକିପାରି ନାହାନ୍ତି, ଆମେ ହୁଏତ ତାକୁ ରୋକି ପାରିବାନି, କିନ୍ତୁ कोशिश करने वालों की कभी हार नहीं होती। ଆମେ ଆମ ଭିତରେ ଗୋଟିଏ ଆଶା ତ ରଖିବା। ଯାହାକୁ ଏହି ରୋଗଟି, ମୁଁ ତାକୁ ରୋଗ ବୋଲି କହିବି, ନିଶା ସେବନ ଗୋଟିଏ ରୋଗ, ନହେଲେ ସେ ପେସେଣ୍ଟ ହେଇକି କାହିଁକି ଯାଆନ୍ତା ଡାକ୍ତରଖାନାକୁ ମୃତ୍ୟୁ ସହିତ ଲଢ଼ିବା ପାଇଁ? ମୁଁ ଆଜି ଆପଣ ସମସ୍ତଙ୍କୁ, ଯୋଉ ନର୍ସିଂ ଭାଇ ଭଉଣୀ ମାନେ ପଛରେ ବସିଛନ୍ତି, ଅନୁରୋଧ କରିବି, ଟିକେ କୋମଳ କଥା, ଟିକେ ସମ୍ବେଦନଶୀଳ ହୃଦୟ, ଟିକିଏ ଦୟା, ଟିକିଏ କରୁଣା ଗୋଟିଏ ରୋଗୀକୁ 70% ଭଲ କରିଦିଏ। ମୋ ଭାରତ ବର୍ଷର ଆଜି 70% ହଉଛି ୟୁଥ୍। ଆପଣ ଖୁସି ହେବେ, ପୃଥିବୀର ଗୋଟିଏ ମାତ୍ର ଦେଶ ଭାରତ ବର୍ଷ, ଯୋଉଠି 70 ଭାଗ ହେଉଛନ୍ତି ଯୁବକ। ଏହି ଯୁବକ ମିଶିଲେ କଣ ନ କରିପାରିବେ? ଆପଣ ଚାହିଁଲେ ସମୁଦ୍ରର ଗତିପଥକୁ ରୋକି ଦେଇ ପାରିବେ, ଆପଣ ଚାହିଁଲେ ନଶା କାରବାରକୁ ରୋକି ଦେଇ ପାରିବେ, ଆପଣ ଚାହିଁଲେ ନଶାରେ ପଡ଼ିଥିବା ମଣିଷଟିକୁ ସ୍ନେହ, ପ୍ରେମ, କରୁଣା ଦେଇପାରିବେ। ନମସ୍କାର, ଧନ୍ୟବାଦ।